ସମ୍ବଲପୁର ଯୁଯୁମୁରା ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଅଭିଯୋଗ। ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଯୁଯୁମୁରା ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ୫ ଜଣ ସମ୍ପୃକ୍ତ ଥିବାବେଳେ ୩ ଜଣଙ୍କୁ ପୋଲିସ ଗିରଫ କରିଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ସମ୍ବଲପୁରରୁ ମଧ୍ୟ ଗୋଟେ ଘଟଣା ସାମ୍ନାକୁ ଆସୁଛି, ଗଣଦୁଷ୍କର୍ମ ଖବର ରହୁଛି। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ଗଲେଣି। ପ୍ରଥମେ ଜାଣିବାକୁ ଚାହିଁବୁ ଗୁଣମଣି, କ'ଣ ପୁରା ଘଟଣା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଜି ଏ ଯୁଯୁମୁରା ଥାନାରେ ଗୋଟେ ପକ୍ସୋ ଅଧୀନରେ ମାମଲା ରୁଜୁ ହେଇଛି। ଏ ଘଟଣାରେ ୩ ଜଣ ଗିରଫ ହେଇଥିବା କଥା କୁହାଯାଉଛି। ଘଟଣାଟି ଗତକାଲି ସନ୍ଧ୍ୟାର ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏନେଇ ପୋଲିସ ତ ଅନ୍ୟ କିଛି ସୂଚନା ଦେଇନାହିଁ, କିନ୍ତୁ ଘଟଣାରେ ୩ ଜଣ ଗିରଫ ହେଇଥିବା କଥା ପୋଲିସ ପକ୍ଷରୁ ଗୋଟେ ଛୋଟିଆ ପ୍ରେସ ରିଲିଜ ଜାରି କରାଯାଇଛି। ଏଇ ଘଟଣା ଘଟିଲା କେମିତି, ଏମାନେ ବଳପୂର୍ବକ କୋଉଠି ଟେକି ନେଇଗଲେ କି, ଏମିତି କିଛି କୌଣସି ସୂଚନା ପୋଲିସ ଏପର୍ଯ୍ୟନ୍ତ ଦେଇନାହିଁ। କିନ୍ତୁ ଘଟଣା ସତ, ଯାହା ନ୍ୟୁଜ 7 ପୂର୍ବ ବୁଲେଟିନରେ ଦେଖେଇଥିଲା ଯେ ପ୍ରକୃତରେ ପୋଲିସ କୌଣସି ତଥ୍ୟ ଦେଉନାହିଁ ବା ପୋଲିସ ଏ ଘଟଣାରେ ପ୍ରତିକ୍ରିୟା ରଖୁନାହିଁ। ପୋଲିସ ସାମାନ୍ୟତମ ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ କରିଛି ଯେ ଘଟଣା ଘଟିଛି, ୩ ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି। ତେବେ ଏଇ ଘଟଣାରେ ଆଉ କେତେ ଜଣଙ୍କର ସମ୍ପୃକ୍ତି ଅଛି? ଯେହେତୁ ୫ ଜଣ ପ୍ରାରମ୍ଭିକ ପର୍ଯ୍ୟାୟରୁ କୁହାଯାଉଥିଲା, ସ୍ଥାନୀୟ ଅଞ୍ଚଳ ଲୋକେ ୫ ବୋଲି କହୁଥିଲେ, ତେବେ ଆଉ ୨ ଜଣ ଗଲେ କୁଆଡେ? ତାଙ୍କୁ ଧରିବା ପାଇଁ ପୋଲିସ କଣ ସବୁ ପଦକ୍ଷେପ ନେଉଛି? ଏବଂ ଏଇ ଘଟଣା ପରେ ଯଦି ଦେଖିବା, ପୂର୍ବରୁ ନାବାଳିକା କେତେ କେତେ ଥର ପୂର୍ବରୁ ଏଭଳି ଶିକାର ହେଇଛନ୍ତି? ତେବେ ଏ ତମାମ ଘଟଣାର ବର୍ତ୍ତମାନ ତଦନ୍ତ ହବା କଥା ଏବଂ ବରିଷ୍ଠ ଅଧିକାରୀଙ୍କର ପ୍ରତିକ୍ରିୟା ନବା ଆମେ ଏବଂ ପଚାରିବା ମଧ୍ୟ ଏ ଘଟଣାରେ ଯେ ଆଗକୁ ଯେ ପ୍ରକୃତରେ ଏ ଘଟଣା କେବେଠାରୁ ଘଟିଛି, ପୂର୍ବରୁ ଥାନାରେ ଅଭିଯୋଗ ହେଇଥିଲା କି, ଯଦି ଅଭିଯୋଗ ହେଇଥିଲା କାହିଁକି ଘଟଣାକୁ ଚପାଗଲା, ଏବଂ ଯଦି ଅଭିଯୋଗ ହେଇନାହିଁ ନାବାଳିକା କାହିଁକି ଭୟ କଲେ, ତାଙ୍କୁ କିଏ ଡରଉଥିଲା, ପୋଲିସ କିଛି ସହଯୋଗ କଲା କି ନାହିଁ, ଏ ତମାମ ଘଟଣା ବର୍ତ୍ତମାନ ପଚାରିବା। କିନ୍ତୁ ଏ ଘଟଣା ପରେ ସମ୍ବଲପୁରରେ ଚାଞ୍ଚଲ୍ୟ ଖେଳିଯାଇଛି ଏଇଥିପାଇଁ ଯେ ଜଣେ ନାବାଳିକାକୁ, ୧୪ ବର୍ଷୀୟ ନାବାଳିକାକୁ ୫ ଜଣ ମିଶିକି ଗଣଦୁଷ୍କର୍ମ କରିବା ଏବଂ ବିଳମ୍ବରେ ଘଟଣା ପ୍ରଘଟ ହେବା ଏବଂ ପୋଲିସ ଜାଣିବା, ନିଶ୍ଚିତ ଭାବରେ ସମସ୍ତେ ଏଇ ଘଟଣାକୁ ନିନ୍ଦା କରୁଛନ୍ତି।
ଓକେ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ଗୁଣମଣି। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଆମର ସବିଶେଷ ସୂଚନା ଦେଉଥିଲେ ଖବରକୁ ନେଇ।